ନମସ୍କାର, ମମ୍ସ କିଚେନ୍ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆପଣମାନେ ତ ପୋଟଳରେ ବହୁତ ସାରା ରେସିପି ତିଆରି କରିକିରି ଖାଇଥିବେ। ପୋଟଳ ତ ପ୍ରାୟ ସମସ୍ତଙ୍କୁ ବହୁତ ହିଁ ଭଲ ଲାଗେ, କିନ୍ତୁ ଟିକେ ଖାଲି ୟୁନିକ୍ କରିକି ତିଆରି କରିବା, ଟିକେ ଟୁଇଷ୍ଟ ଆଣିବା ରେସିପିରେ, ତାହେଲେ ଆଉ ଟେଷ୍ଟ ଦୁଇଗୁଣା ବଢ଼ିଯାଏ। ତ ଆଜି ସେମିତି ରେସିପି ଆପଣମାନଙ୍କ ସହିତ ସେୟାର କରିବି ପୋଟଳକୁ ନେଇକି। ଆଶା କରିବି ଯେ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଆପଣମାନେ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଦେଖିଲା ପରେ ଯଦି ଭିଡ଼ିଓଟିକୁ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପୋଟଳର ରେସିପି ତିଆରି କରିବା ପାଇଁ ପ୍ରଥମେ ତ ଆମକୁ ପୋଟଳ ଦରକାର। ଏଠି ମୁଁ 250 ଗ୍ରାମ ପୋଟଳ ନେଇଛି। ଆଉ ପୋଟଳର ଉପରେ ଯେଉଁ ପତଳା ଚୋପା ଥାଏ, ସେସବୁକୁ ମୁଁ ବାହାର କରିଦେଇଛି। ଆପଣମାନେ ଛୁରୀ ସାହାଯ୍ୟରେ ହେଉ କି ପନିକି ସାହାଯ୍ୟରେ ହେଉ ବାହାର କରିଦେବେ। ତାପରେ ଏହାକୁ ଧୋଇ ଦେଇଛି। ତାପରେ ପୋଟଳର ଆଗପଟ ପଛପଟ ସାଇଜ୍ କରିକିରି କାଟି ନେଇଛି। ଏଇଠି ଦେଖନ୍ତୁ, ଛୁରୀ ନେଇକି ପୋଟଳର ଗୋଟେ ପଟ ସାଇଡ଼୍ କଟ୍ ଲଗେଇଛି ଅଧା ପର୍ଯ୍ୟନ୍ତ, ପୁଣି ଆଉ ପଟ ସାଇଡ଼୍ କଟ୍ ଲଗେଇଛି ଅଧା ପର୍ଯ୍ୟନ୍ତ। ମନେ ରଖିଥିବେ, ପୋଟଳର ମଝି ଭାଗ ଯେମିତି କଟା ନ ହୁଏ, କେବଳ ଦୁଇ ପଟ ସାଇଡ଼୍ କାଟିକି ଛାଡ଼ିଦେବେ, ଯେମିତି ଲାଗିବ ପୋଟଳ ଗୋଟା ରହିବ। ଏହିପରି ଭାବରେ ସବୁ ପୋଟଳକୁ କାଟିକି ମୁଁ ରେଡ଼ି କରିଦେଇଛି। ଏବେ ଚାଲନ୍ତୁ ଆମେ ତରକାରୀ କରିବା ଷ୍ଟାର୍ଟ କରିବା। ସେଥିପାଇଁ ଆମେ ଏଇଠି କଡ଼େଇ ନେଇଯିବା। କଡ଼େଇରେ ଏବେ ଆମେ 4 ବଡ଼ ଚାମଚ ରିଫାଇନ୍ ତେଲ ଦେଇଛି। ତେଲ ଯେତେବେଳେ ଆମର ଭଲ ଭାବରେ ଗରମ ହେଇ ଆସିବ, ଆମେ ପୂର୍ବରୁ କାଟିକି ରଖିଥିବା ପୋଟଳ ସବୁକୁ ଦେଇଦେବା। ଯେମିତି ମୁଁ ଆପଣମାନଙ୍କୁ କହିଛି ଯେ ପୋଟଳ ଆମେ କେମିତି କାଟିବା, ଏହିଭଳି ଭାବରେ ପୋଟଳ ଯଦି କାଟିବେ, ପୋଟଳ ଭିତରକୁ ଭଲ ଭାବରେ ତେଲ ମସଲା ଯାଇପାରିବ। ଆଉ ସେକେଣ୍ଡରେ ପୋଟଳ ଦେଖିବା ପାଇଁ ଭଲ ଲାଗିବ। ଗୋଟା ଗୋଟା ହୋଇ ପୋଟଳ ତରକାରୀ ରହିଲେ ସେଇଟା ମଧ୍ୟ ଭଲ ଲାଗିବ ଦେଖିବାକୁ, ଆଉ ଖାଇବା ପାଇଁ ମଧ୍ୟ ଟେଷ୍ଟ ଲାଗିଥାଏ। ତ ଏବେ କ'ଣ କରିବା, ଫ୍ଲେମ୍କୁ ମିଡ଼ିୟମରେ ରଖି ପୋଟଳକୁ ଆମେ ଭାଜିବା। ଯେମିତି ହାଲକା ହାଲକା ପୋଟଳ ଉପରେ ବ୍ରାଉନ୍ କଲର୍ ଆସିଯିବ, ତ ସେଥିପାଇଁ ମୁଁ ଏଠି କଭର୍ କରିଦେଉଛି। ତ ଘୋଡ଼େଇକି 5ରୁ 6 ମିନିଟ୍ ଯାଏଁ ଛାଡ଼ିଦେବେ। ଏଇଠି ଦେଖନ୍ତୁ, ଘୋଡ଼େଇ ନେଇଥିଲି ମୁଁ। ତ ଘୋଡ଼େଇଲା ଭିତରେ ଆପଣମାନେ କଭର୍ କାଢ଼ିକି ଏପଟ ସେପଟ କରିବେ। ତ ପୋଟଳ ଭଜା ଏଠି ଆମର ହେଇଯାଇଛି। ପୋଟଳକୁ ଏବେ ଆମେ ଗୋଟେ ପ୍ଲେଟ୍ରେ କାଢ଼ିକି ଗୋଟେ ସାଇଡ଼୍ରେ ରଖିଦେବେ। ସେଇ କଡ଼େଇରେ ପୋଟଳ ଭାଜିଲା ବେଳେ ଆମର ତେଲ ପଡ଼ିଯାଇଥିଲା। ସେଇ ତେଲରେ 2ଟା ତେଜପତ୍ର, ଖଣ୍ଡେ ଡାଲଚିନି, ଗୋଟେ ଛୋଟ ଚାମଚ ଜିରା, 6ରୁ 7ଟା ଲବଙ୍ଗ ଦେଇଦେବା। ଟିକେ ହାଲକା ଭାଜିଦେବା। ଯେତେବେଳେ ବାସ୍ନା ଟିକେ ବାହାରି ଆସିବ, ସେତେବେଳେ ଆମେ 3ଟା ମିଡ଼ିୟମ୍ ପିଆଜକୁ ଏକଦମ ଛୋଟ ଛୋଟ କରି କାଟି ନେଇଛି। ତ ଏଇଠି ଏଇ ରେସିପି ପାଇଁ ପିଆଜ ଟିକେ ଅଧିକା କ୍ୱାଣ୍ଟିଟିର ଲାଗିବ, ଆପଣମାନେ ପିଆଜ ନେବେ। ତ ମୁଁ ଏଠି 250 ଗ୍ରାମ ପୋଟଳ ପାଇଁ 3ଟା ମିଡ଼ିୟମ୍ ସାଇଜ୍ର ପିଆଜ ନେଇଛି। ତ ପିଆଜକୁ ପୁରା ବ୍ରାଉନ୍ କଲର୍ ହେବା ଯାଏଁ ଭାଜିବା ମିଡ଼ିୟମ୍ ଫ୍ଲେମ୍ରେ। ତ ଏଠି ଦେଖନ୍ତୁ, ପିଆଜ ଆମର ଭଲ ଭାବରେ ଭାଜି ହେଇଯାଇଛି, କଲର୍ ବି ଭଲ ଆସିଛି। ତ ଏବେ ଆମେ ଆଡ଼୍ କରିବା କଞ୍ଚା ଲଙ୍କା। ଏଠି ମୁଁ କଞ୍ଚା ଲଙ୍କା କାଟିକି ରଖିଛି 3ଟା। ତ ଆପଣମାନେ ଯେଉଁ ହିସାବରେ ରାଗ ଖାଇବେ, ସେଇ ହିସାବରେ ପକାଇବେ। ଲଙ୍କା ଦେଇସାରିଲା ପରେ ଏବେ ଦେଇଦେବା 2ଟା ଟମାଟର, ଏକଦମ ଛୋଟ ଛୋଟ କରିକି। ଟମାଟର ଟିକେ ମିଶି ସାରିଲା ପରେ ଏବେ ଶୁଖିଲା ମସଲା ଆଡ଼୍ କରିବା। ତ ଏଠି ମୁଁ 1 ଚାମଚ ହଳଦୀ ଗୁଣ୍ଡ ଦେଇଦେବା। ତାପରେ ଦେଇଦେବା ଛୋଟ ଚାମଚ ଧନିଆ ପାଉଡ଼ର। ତାପରେ ଏବେ ମୁଁ ଦେଇଦେଇଛି ଗୋଟେ ଛୋଟ ଚାମଚ ଜିରା ପାଉଡ଼ର। ଏବେ ଦେଇଦେବା ଏଥିରେ ଗୋଟେ ଛୋଟ ଚାମଚ ଗରମ ମସଲା। ସବୁ ମସଲା ଦେଇସାରିବା ପରେ ସବୁକୁ ମିକ୍ସ କରିଦେବା। ତ ଏହି ସମୟରେ ଗ୍ୟାସ୍ର ଫ୍ଲେମ୍ ଲୋ ରଖିବା। ଲୋ ଫ୍ଲେମ୍ରେ ରଖିକି ଏସବୁକୁ ଭଲ ଭାବରେ କଷିବା, କାହିଁକିନା ଗୁଣ୍ଡ ମସଲା ଦେଇଛେ, ତଳୁ ଲାଗିଯାଇପାରେ। ତ ମୋତେ ଏଠି ଟିକେ ମସଲା ଶୁଖିଲା ଲାଗୁଛି। ଏଠି ମୁଁ 2ରୁ 3 ଚାମଚ ପାଣି ଆଡ଼୍ କରିବି। ମସଲାକୁ କଷି ଦେଇଛି। ଆପଣମାନଙ୍କୁ ଯଦି ପାଣି କମ୍ ଲାଗିବ, ଆଉ ପାଣି ଦେଇକି ମସଲାକୁ ଭଲ ଭାବରେ କଷିବେ। ତ ଫ୍ଲେମ୍କୁ ଆମେ ପୁରା ଲୋରେ କରିଦେଇକି କଭର୍ କରିକି ଛାଡ଼ିଦେବା 2ରୁ 3 ମିନିଟ୍ ପାଇଁ, ଯେମିତି ମସଲା ଭଲ ଭାବରେ କଷି ହୋଇଯିବ। ତ ଏଇଠି ଆମର 3 ମିନିଟ୍ ପାଖାପାଖି ହେଇଗଲାଣି। ତ ମୁଁ କଭର୍ କାଢ଼ିକି ଦେଖୁଛି, ମସଲା ପୁରା କଷି ହୋଇଗଲାଣି। ତ ଏବେ ଆଡ଼୍ କରିବା ମେନ୍ ଇନଗ୍ରିଡ଼ିଏଣ୍ଟ, ଯେଉଁଟା ହେଉଛି ବେସନ। ବେସନ ଏଠି ମୁଁ ଆଡ଼୍ କରିବି 1.5 ଚାମଚ। ନର୍ମାଲ୍ ଆମେ ଯେଉଁ ଘରେ ୟୁଜ୍ କରୁଛେ, ସେଇ ଚାମଚ ଦେଇଦେବା 1.5 ଚାମଚ ବେସନ। ବେସନ ଦେବା ଦ୍ୱାରା ତରକାରୀର ଟେଷ୍ଟ ଦୁଇଗୁଣ ବଢ଼ିଯିବ ଆଉ ଗ୍ରେଭିଟା ମଧ୍ୟ ଟିକେ ଥିକ୍ ରହିବ, ଖାଇବା ପାଇଁ ଭଲ ଲାଗିବ। ଆପଣମାନେ ନିଶ୍ଚୟ ବେସନ ଥରେ ଦେଇକି ଏହି ପୋଟଳ ତରକାରୀ ତିଆରି କରନ୍ତୁ। ଆଉ ମୁଁ ଯେଉଁ ପ୍ରୋସେସ୍ରେ ତିଆରି କରୁଛି ତରକାରୀ, ସେମିତି ତିଆରି କରନ୍ତୁ, ଦେଖିବେ ବଢ଼ିଆ ଲାଗିବ। ସମସ୍ତେ ତାରିଫ କରିବେ, ଏତେ ସୁନ୍ଦର ରେସିପି ଆଗରୁ କାହିଁ ତିଆରି କରିନଥିଲ, ସେଇଟା ସମସ୍ତେ ପଚାରିବେ। ତ ଦେଖନ୍ତୁ, ବେସନକୁ ଭଲ ଭାବରେ ମସଲା ସହିତ ମିକ୍ସ କରିଦେଇଛି। ତ ଏଇ ମସଲା ଆମେ 1ରୁ 2 ମିନିଟ୍ ଯାଏଁ ଲୋ ଫ୍ଲେମ୍ରେ ଭଲ ଭାବରେ ଭାଜି ନେବେ, କାହିଁକିନା ଆମେ କଞ୍ଚା ବେସନ ଦେଇଛେ। ତ ଯେତେ ମସଲାଟା କଷି ହେବ, ତରକାରୀର ଟେଷ୍ଟ ବଢ଼ିଆ ଲାଗିବ।
ତ ଏବେ ଆମେ କ'ଣ କରିବା? ଆଡ଼୍ କରିବା ପିଆଜ। ତ ଏଇଠି ମୁଁ 2ଟା ମିଡ଼ିୟମ୍ ସାଇଜ୍ ପିଆଜ ନେଇଛି, ପୁରା ବଡ଼ ବଡ଼ ପିସେସ୍ରେ କାଟି ନେଇଛି। ତାପରେ ଲେୟାର୍ ଯେଉଁ ଅଛି ତାର ପାଖୁଡ଼ା ଥାଏ, ମୁଁ ଏଠି ବାହାର କରିଦେଇଛି, ତାମାନେ ପୁରା ଖୋଲା ଖୋଲା କରିଦେଇଛି। ତ ଭିଡ଼ିଓରେ ଦେଖିପାରୁଥିବେ କି ଆପଣମାନେ ଏମିତି ହିଁ କରିବେ। ତା ସହିତ ଏଠି ଭାଜିକି ରଖିଥିବା ପୋଟଳକୁ ଦେଇଦେବା। ତ ଏବେ ଆମେ ପିଆଜ ଆଉ ପୋଟଳକୁ ମସଲା ସହିତ ମିକ୍ସ କରିଦେବା ଭଲ ଭାବରେ। ଆଉ ଫ୍ଲେମ୍କୁ ପୁରା ଲୋ ଫ୍ଲେମ୍ରେ ରଖିକି ପିଆଜ ଆଉ ପୋଟଳକୁ ଭଲ ଭାବରେ କଷିବା। କେତେ ସମୟ ମାନେ 2 ମିନିଟ୍ ପାଖାପାଖି କଷେଇ ନେବା। ତ ସେଇ ଭିତରେ ଆଡ଼୍ କରିଦେବା ଲୁଣ। ଲୁଣ ବିଲକୁଲ ପକେଇନେ ପ୍ରଥମରୁ, ସ୍ୱାଦ ଅନୁଯାୟୀ ଲୁଣ ପକାଇଦେବେ। ତ ଲୁଣ ଦେବା ପରେ ମୁଁ ଯେମିତି କହିଲି, 1ରୁ 2 ମିନିଟ୍ ଲୋ ଫ୍ଲେମ୍ରେ ବଢ଼ିଆ ଭାବରେ କଷି ନେବେ। ତ ଯେତେବେଳେ ଭଲ ଭାବରେ 2 ମିନିଟ୍ କଷି ହେଇଯିବ, ଏବେ ଆମେ ଆଡ଼୍ କରିଦେବା ପାଣି। ପାଣି ମୁଁ 2 ଗିନା ନେଇଦେଇଛି। ଯେହେତୁ ଆମେ ବେସନ ପକେଇଛେ, ତ ଗ୍ରେଭିଟା ମୋଟା ହେଇଯିବ, ଟିକେ ପାଣି ଆପଣମାନେ ଅଧିକା ଦେଇଥିବେ। ତ ୟାଠୁ ଅଧିକା ଯଦି ଆପଣମାନଙ୍କୁ ଗ୍ରେଭି ଦରକାର, ତାହେଲେ ଅଧିକା ପାଣି ଆଡ଼୍ କରିପାରିବେ। ସବୁକୁ ଆମେ ଏପଟ ସେପଟ କରିକି ମିଶାଇ ଦେବା। ଫ୍ଲେମ୍କୁ ମିଡ଼ିୟମରେ ରଖିକି ଏହାକୁ କଭର୍ କରିକି 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେବା, ଯେମିତି ଯାହା ବି ପୋଟଳ ପିଆଜ ସିଝିନି ସେସବୁ ସିଝିଯିବ। ଏଇଠି ଦେଖନ୍ତୁ, ପୁରା ଏଠି 4 ମିନିଟ୍ ପାଖାପାଖି ହେଇଯାଇଛି। ଏଠି ଆପଣମାନେ ଲୋ ଟୁ ମିଡ଼ିୟମ୍ କରିକି ରାନ୍ଧିବେ, ହାଇରେ କରିବେନି ଫ୍ଲେମ୍କୁ, ନହେଲେ ତଳେ ଲାଗିଯିବ। ବେସନ ଦିଆହେଇଛି, ବହୁତ ଶୀଘ୍ର ମୋଟା ହେଇଯିବ। ଏଠି ସବୁ ଜିନିଷ ସିଝି ଯାଇଛି। ଏବେ ଆମେ ଆଡ଼୍ କରିଦେବା କସ୍ତୁରୀ ମେଥି। ଟେଷ୍ଟ ବହୁତ ଭଲ ଲାଗିବ। କସ୍ତୁରୀ ମେଥି ଯଦି ନାହିଁ ଆପଣମାନଙ୍କ ପାଖରେ, ତାହେଲେ ସ୍କିପ୍ କରିପାରିବେ। ଆମେ ଅଲରେଡ଼ି ବହୁତ ସାରା ମସଲା ଦେଇଦେଇଛେ ପୂର୍ବରୁ, ଏବେ ଆଉ କିଛି ଆଡ଼୍ କରିବାନି। ଏବେ ଆମର ତରକାରୀ ପୁରା ରେଡ଼ି ହେଇଗଲା। ଆପଣମାନେ ଏହାକୁ ଭାତ, ରୁଟି, ପରଟା ସହିତ ସବୁଥିରେ ଖାଇପାରିବେ, ବହୁତ ଟେଷ୍ଟ ମଧ୍ୟ ଲାଗିବ। ଏବେ ଆମ ତରକାରୀ ପୁରା ରେଡ଼ି ହେଇଗଲାଣି। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେଇକି ଗୋଟେ ବାଉଲରେ ସର୍ଭ କରିକି ଆପଣମାନଙ୍କୁ ଦେଖେଇବି। ଯଦି ଆଜିର ଏହି ରେସିପି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ବହୁତ ସାରା ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ମମ୍ସ କିଚେନ୍କୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିବାକୁ ଭୁଲିବେନି। ତାହେଲେ ପୁଣି ଥରେ ମୁଁ ମୋର ଆପଣମାନଙ୍କ ପାଇଁ ନେକ୍ସଟ ଭିଡ଼ିଓରେ କିଛି ନୂଆ ନେଇକି ଆସିବି। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।